ମାର କ୍ଷୀର ପିଇଛନ୍ତି ଆପଣ, ଲଜ୍ଜା ଲାଗୁନାହିଁ? ମୁଁ ପ୍ରମାଣ ଦେଇଥିଲି, ଗୋଡ଼ ଧରିକରି କହିଥିଲି ଜିଲ୍ଲାପାଳଙ୍କୁ।
ଚାଷୀଙ୍କ ଲାଗି ତାତିଲେ ସାଂସଦ ତଥା ବିଜେପିର ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଜିଲ୍ଲାପାଳଙ୍କ ମୁହଁରେ ଦେଲେ ଜବାବ, ଆଉ ଜିଲ୍ଲାପାଳଙ୍କୁ ମାଗିଲେ ଉତ୍ତର।
ଆମେ ମଜାକ କରିବା ପାଇଁ ଆସୁଛୁ ଆପଣ ପାଖକୁ? ଆମେ ଥଟ୍ଟା ତାମସା କରି ଆଇଛୁ?
ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଥରୁଟିଏ ଶୁଣି ଦିଅନ୍ତୁ ଚାଷୀଙ୍କ ଲାଗି କେମିତି ଦରଦ ଦେଖାଇଛନ୍ତି ସାଂସଦ।
ଆର୍ ଆପଣ ଚୁପଚାପ ବସିଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟରେ ଆଉ ମୋତେ ଉତ୍ତର ଦଉଛନ୍ତି, କ'ଣ ଇନକ୍ୱାରି ହେଲା?
ଶୁଣିଲେ ତ, ସରକାରୀ ବାବୁଙ୍କ ଖାମଖିଆଲି ଲାଗି ପ୍ରକୃତରେ ଚାଷୀଙ୍କ ଧାନ ବିକ୍ରି ହୋଇପାରୁନାହିଁ, କିନ୍ତୁ ସେପଟେ ଦଲାଲଙ୍କ ଧାନ ବିକ୍ରି ହୋଇଯାଉଛି ଅତି ସହଜରେ, ଯାହାକୁ ବିରୋଧ କରିଛନ୍ତି ସାଂସଦ ବସନ୍ତ ପଣ୍ଡା ଆଉ ଜିଲ୍ଲାପାଳଙ୍କ ମୁହଁରେ ଦେଇଛନ୍ତି ଖୁଲମଖୁଲା ଉତ୍ତର। ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, News 7 Odisha.